ପ୍ରଥମ କଥା ହେଲା, ବରଗଡ଼ ଜିଲ୍ଲାରେ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ କାର୍ଯ୍ୟକ୍ରମ ବୋଧେ ନାଇଁ ହେଇ ଏବଂ ପଞ୍ଚାୟତିରାଜ ସଂଗଠନ, ରାଜୀବ ଗାନ୍ଧୀଙ୍କର ପଞ୍ଚାୟତିରାଜ ସଂଗଠନ ନାଁଟା ଆମେ ଯଦି ତାହାକେ ଧର୍ମା, ଗୋଟେ ରାଜନୀତିକ ଦଳ ସାଙ୍ଗେ କନେକ୍ଟ, କଂଗ୍ରେସର ଗୋଟେ ବ୍ରାଞ୍ଚ ବୋଲି ଧରାଯାଇପାରେ ଏବଂ ଏହା ଗୋଟେ ସୋସିଆଲ ସାଇଡ୍ ବି ତାର ଅଛି। କାରଣ ହେଲା, ଏଇ ଯେନ୍ କାର୍ଯ୍ୟକ୍ରମ ଆମେ ହେସୁଁ, ବିଭିନ୍ନ ଜାଗାରେ ଯେନ୍ କରିହେଉଛୁ ଶିବିର ମାନେ, ସେହି ଜାଗାରେ ଆମେ ଯେ ପଞ୍ଚାୟତରେ ବସବାସ କରୁଥିବା ଲୋକମାନେ, ଜନସାଧାରଣ, ସେମାନଙ୍କର ଅଧିକାର ଏବଂ ସାମ୍ବିଧାନିକ ଅଧିକାର କିପରି ଭାବରେ ସେମାନେ ପାଇପାରିବେ, ତାର ଏଇ ଶିବିର ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରାଇଥାଉ ଏବଂ ତାଙ୍କୁ ତାଙ୍କର ଅଧିକାର ବାବଦରେ ବିଭିନ୍ନ ଯେଉଁମାନେ ଶିକ୍ଷାବିତ୍, ଶିକ୍ଷକ କିମ୍ବା ଯେଉଁମାନେ ମହାଜ୍ଞାନୀ ବୋଲି ଆମେ କହୁଛୁ କିମ୍ବା ଆମର ଇଏ ସାଙ୍ଗରେ ଯେଉଁମାନେ ସ୍ପିଚ୍ ଦେବା ପାଇଁ ଆସୁଛନ୍ତି କିମ୍ବା ଟ୍ରେନିଂରେ, ଶିବିରରେ ଯେଉଁମାନେ ଶିକ୍ଷା ପ୍ରଦାନ କରିବା ପାଇଁ ଆସୁଛନ୍ତି, ସେମାନେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଏବଂ ବିଶେଷ ଭାବରେ ସମ୍ବିଧାନ, ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ଏବଂ ରାଜୀବ ଗାନ୍ଧୀଙ୍କର ପଞ୍ଚାୟତିରାଜ, ତାର ସାଙ୍ଗେ ସାଙ୍ଗେ 1933 ଏବଂ 34 ପଞ୍ଚାୟତିରାଜ ସିଷ୍ଟମ ଏବଂ ପୌରପାଳିକା ସିଷ୍ଟମରେ ଲୋକଙ୍କର ଅଧିକାର ବାବଦରେ ଲୋକଙ୍କୁ ଜଣାଇ ଦିଆଯାଇଥାଏ। ଏବଂ ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ସେବା। କାରଣ ହେଲା, ଆମେ ଶିବିରରେ ଲୋକଙ୍କୁ ଶିକ୍ଷା ଏବଂ ସଚେତନ କରିବାର ସାଙ୍ଗେ ସାଙ୍ଗେ ଶ୍ରମଦାନ, ଯେମିତିକି ଆପଣମାନଙ୍କୁ କହୁଥିଲି, ପ୍ରତିଦିନ ସକାଳୁ ଯେତେ ଦିନ ଶିବିର, ପ୍ରତିଦିନ ସକାଳୁ ଶ୍ରମଦାନ କରାଯାଇଥାଏ। ସେଟା ହେଇପାରେ ରାସ୍ତାଘାଟ ସଫା କରାଯାଇଥାଏ, ବିଭିନ୍ନ ଜାଗାରେ ମଇଳା ଯଦି ପଡ଼ିଥିବା ତାହାକେ ସଫା କରବାର ଲାଗି ଦିଆଯାଇଥାଏ। ଏ ପ୍ରକାର ଶିକ୍ଷା ମାନଙ୍କୁ ଏ ଶିବିର ମାଧ୍ୟମରେ ଶିକ୍ଷାଦାନ କରାଯାଇଥାଏ ଏବଂ ସେହି ଶିକ୍ଷାକୁ ବରଗଡ଼ ଜିଲ୍ଲାରେ ଯେହେତୁ କେବେ ହୋଇନଥିଲା, ତାହାକୁ ଏଠାରେ ଲୋକଙ୍କର ପାଖକୁ ପହଞ୍ଚାଇବା ପାଇଁ ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ପଞ୍ଚାୟତ ସ୍ତରରେ ଲୋକ କିପରି ଭାବରେ ସଚେତନ ହେବେ, ଶିକ୍ଷିତ ହେବେ ଏବଂ ସେ ଯେଉଁ ତାଙ୍କର ଅଧିକାରକୁ କିପରି ଲାଭ ପାଇବେ, ତାଙ୍କର ସେ ଅଧିକାରର ଫାଇଦା ନେବା ପାଇଁ ଏହି କାର୍ଯ୍ୟକ୍ରମକୁ ଆମେ ଅନୁଷ୍ଠିତ କରୁଛୁ। ଏବଂ 3 ଦିନ ଧରିକିରି 21, 22, 23 ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ ଏବଂ ଆପଣମାନଙ୍କୁ ମଧ୍ୟ ଆପଣଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରତିଦିନ ଆପଣ ସେଇଠାକୁ ଆସିବେ, ସେଇଠାରେ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି ଏବଂ ଆପଣମାନେ ତାହାକୁ ହୃଦବୋଧ କରିପାରିଲା ପରେ ଏବଂ ହୃଦବୋଧ କରିସାରିଲା ପରେ ଆପଣମାନେ ଆପଣଙ୍କର ମାଧ୍ୟମରେ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେବେ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।